ନମାନିଲେ ଜେଲ।
ଜେଜ।
ଗଡ଼ିବନି ବସ।
ଏ ଜେଜ।
ହଁ, କଣ ହେଲା?
ଏ ଜେଜ, ଏ ଯୋଉ ଗୋଟା କଣ ଗୋଟା ରୋଗ ଆସିନି, କରୋନା ରୋଗ, ତା ବିଷୟରେ ତମର କିଛି ଧାରଣା ଅଛି?
ହଁ, ଅଛି।
କହିଲ, ସେଇଟା କଣ?
ଆରେ, ସେଇଟା ହଉଛି ଗୋଟା ଡିଆଁ ରୋଗ।
କଣ ଡିଆଁ ରୋଗ? ତାମାନେ କଣ ଜଣଙ୍କ କାନ୍ଧରୁ ଆଉ ଜଣଙ୍କ କାନ୍ଧକୁ ଡେଇଁବ?
କାନ୍ଧକୁ କାନ୍ଧ ଡେଇଁବ? ଆରେ, ଇଏ କଣ ମାଙ୍କଡ଼ ହେଇଛି ନା କଣ କାନ୍ଧକୁ କାନ୍ଧ ଡେଇଁବ? ଏଇଟା ହଉଛି ଗୋଟା ଭୂତାଣୁ ରୋଗ। କିଏ କାହାକୁ କୁଣ୍ଢେଇଲେ, କିଏ କାହା ସାଙ୍ଗରେ ହାତ ମିଶେଇଲେ, କାହା କାଶ, ଛିଙ୍କ, ଛେପ ତମ ଉପରେ ପଇଲେ, ସେଇଥିରେ ସେ ତମ ଉପରକୁ ଡେଇଁବ।
ଆଚ୍ଛା, ସିଏ ଆମ ଉପରକୁ ଡେଇଁକି କଣ କରିବ?
କଣ କରିବ ମାନେ, ଏଇଠି ଅନେଇଲୁ, ତମ ଆଖି, ନାକ, କାନ ଆଉ ପାଟି ଦେଇକି ସେଟା ତମ ଭିତରକୁ ପଶିଯିବ। ପଶିକିରି ତମ ଭିତରେ ଯୋଉ ଫୁସୁ ଫୁସୁ ଅଛି, ତାକୁ ପୁରା ଅଚଳ କରିଦବ।
ଓହୋ, ଆଚ୍ଛା, ତମେ କେମିତି ଜାଣିବ ଇଏ ତମ ଭିତରକୁ ପଶିଲା ବୋଲି?
ତମକୁ ଜ୍ୱର ହବ, ଶୁଖିଲା କାଶ ହବ, ଛିଙ୍କ ହବ, ନାକ ସୁଡୁସୁଡୁ ହବ, ଏଇଭଳିଆ ଲକ୍ଷଣ ସବୁ ଦେଖାଦବ। ଏଇଭଳିଆ ଲକ୍ଷଣ ଦେଖାଦେଲେ ତମେ ଜାଣିବ ଯେ ସେ ତମ ଭିତରେ ପଶିଗଲା ବୋଲି।
କଣ କଲେ ଇଏ ଆମ ଉପରକୁ ଡେଇଁବନି କି ଆମ ଭିତରେ ପଶିବନି?
କିରେ, କହିଲି ପରା ଥରେ, କାହାକୁ କୁଣ୍ଢେଇବୁନୁ କି କାହା ସାଙ୍ଗରେ ହାତ ମିଶେଇବୁନୁ, କାହା ପାଖରେ ନେସେଇକିରି ଛିଡ଼ା ହବୁନୁ, ମୁହଁରେ ସବୁବେଳେ ଗୋଟା ସଫା କପଡ଼ା ବାନ୍ଧିବୁ। ଯେତେ ଥର ପଦାରୁ ଘରକୁ ଆସିବୁ, ହାତକୁ ପୁରା 1ରୁ 20 ଗଣିକି ସାବୁନରେ ଘଷିକିରି ପୁରା ଧୋଇବୁ, ହେଲା?
ଓହୋ, ତାମାନେ ଏତେ ନିୟମ ମାନିବାକୁ ପଡିବ?
ହଁ, ଏତିକି ନିୟମ ମାନିବାକୁ ପଡିବ। ହଁ, ଅବଶ୍ୟ ଗୋଟା କାମ ଯଦି କରିବୁ, ଏତେ ନିୟମ ଆଉ ମାନିବାକୁ ପଡିବନି।
କଣ ସେ ନିୟମଟା?
ଆରେ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମାନେ ମୂଳରୁ ପଦାକୁ ତ ଗୋଡ କାଢିବୁନି ଯେ ସବୁ ସଫା, ସବୁ ଶେଷ ଆଉ।
ବୁଝିଲ ଜେଜ, ମୁଁ ଯାହା ଦେଖିଲି ତମେ ଏ କରୋନା ରୋଗ ବିଷୟରେ ବହୁତ କିଛି ଜାଣିଛ ଆଉ। ତାହେଲେ ଆଜିଠୁ ତମ ନାଁ ଆଉ କରୁଣାକର ଜେଜ ନୁହଁ, ଆଜିଠୁ ତମ ନାଁ ହେଲା କରୋନା ଜେଜ।
ଭାଇ।